15ରୁ ସେମାନେ ସେଠିକି ଗଲେ। କେଉଁଠିକି? ଆମର ଯେଉଁ 2015ରେ ସେମାନେ ତୁଳସୀ ଗଣନାଟ୍ୟରେ ଜଏନ୍ କଲେ। ଛୁଆ ତା ପୂର୍ବ ବର୍ଷ 2014। ଆପଣ କଥାଟା ଖାଉଛନ୍ତି ନା କ'ଣ? ହିସାବ କରୁନାହାନ୍ତି ଆପଣ। ଏବେ ବର୍ତ୍ତମାନ 27 ବର୍ଷ ହେଇଛି ତାଙ୍କୁ, ବର୍ତ୍ତମାନ 27।
ଆପଣ କହିଲେ 16ରେ ଜନ୍ମ କରିଥିଲେ।
16 କି 14 ମୁଁ କେମିତି ଦେଖିଲି? ମୁଁ ଆପଣ କହିଲି ଡେଟ୍ଟାକୁ ଆପଣ ହିସାବ କରିବେ ନା ମୁଁ ବସିକି ହିସାବ କରିଥିବି ଏଠି ବସିକି? ଆପଣଙ୍କୁ କହିଲି ବର୍ତ୍ତମାନ ତାଙ୍କର ବୟସ ହେଉଛି 27 ବର୍ଷ 2025 ମସିହାରେ। 2014ରେ ଯେତେବେଳେ ଛୁଆ ଜନ୍ମ କଲେ ଡେଟ୍ଟା ତ ସେଇଟା ଗୋଟେ ଭୁଲ।
ସୋନାଲି ପଣ୍ଡା କହିପାରିଲେନି କୋଉ ବର୍ଷ?
ସିଏ କେତେ ସେଗୁଡ଼ା ବସିକି ମୁଁ ଏଠି ପର୍ଯ୍ୟନ୍ତ ତାଙ୍କ ଅପରେସନ୍ କରିବି ନା କ'ଣ? ବସି ମୁଁ କେସ୍ ଫାଇଲ୍ କରିବି ନା ବସିକି ଅପରେସନ୍ କରି? ମୋତେ ବେଳ ଅଛି ଅପରେସନ୍ କରିବା ପାଇଁ? ଏଠି ନା ମୋର ଗୋଟେ କେସ୍। ଯେତିକି ସେତିକି ଲେଖା। 2014ରେ ଛୁଆ ଜନ୍ମ ହେଲା, ବର୍ତ୍ତମାନ ତାଙ୍କୁ ଆଫିଡେଭିଟ୍ ଦେଲେ ମୋତେ 27 ବର୍ଷ।
14ରୁ 25 ହେଲେ ତ ହେଲା 11 ବର୍ଷ ହେଉଛି।
ପୋଲିସ ତାର ସେ ଇନଭେଷ୍ଟିଗେସନ୍ କରିବ, 11 ବର୍ଷ କି 12 ବର୍ଷ।
12 ବର୍ଷ ବାପା କହୁଛି।
ହେଲାନି ଏକା କଥା କହିଦେବାଟା କ'ଣ ସମ୍ଭବ? ଯେଉଁଟା ତ ଡେଟ୍ଟା ଅଛି 2014ର ନା।
ମେଡିକାଲ ସାର୍ଟିଫିକେଟ୍ ଅଛି?
ହଁ, ନଥିବ କେମିତି? ସେଠି ଛୁଆଟା ଜନ୍ମ ହେଇଛି ପ୍ରମାଣ ନଥିବ ଯେଉଁ ପୁରୀ ମେଡ଼ିକାଲରେ?
ନାବାଳିକା ଛୁଆ ଜନ୍ମ ହେଲା କେମିତି ମେଡିକାଲ ଉପରେ?
ନିଶ୍ଚିତ ଥିବ। ଯେଟା ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ ସେ କ'ଣ କହି ସେଠୁ ଖସିଲେ, କ'ଣ କଲେ।
ପୁରୀ ମେଡିକାଲ?
ଅବଭିୟସଲି।
ତାହେଲେ ପୁରୀ ମେଡିକାଲ ଉପରେ କେସ୍ ଫାଇଲ୍ କରାହବ?
ସେ କେସ୍ ଫାଇଲ୍ କରିବେ କି ନାହିଁ ସେଟା in the time of investigation ଜଣାପଡ଼ିବ କ'ଣ ହେବ କ'ଣ ନାହିଁ। ଗଲା ତାପରେ ସେଠୁ ବର୍ତ୍ତମାନ ସେ ଯାଇ ଯଦି କହିବେ, ବର୍ତ୍ତମାନ ସେ ଯାଇକି ତାଙ୍କର ସେ ଯାତ୍ରା ପାର୍ଟିରେ ରହିଲେ। ଇଏ ଆଙ୍କ ବାଟରେ, ସେ ତାଙ୍କ ବାଟରେ ରହିଲେ।
ଯାତ୍ରା ପାର୍ଟିରେ ଆଉ ପ୍ରେମ ହେଲା?
କାହା ସାଙ୍ଗେ ପ୍ରେମ ହେଲା? ଆପଣ ଦେଖିଛନ୍ତି, ମୁଁ ଜାଣିନି। କାହିଁ ସେ ତ ସେ କଥା କହିନି। ତାପରେ ଯାତ୍ରା ପାର୍ଟିରେ ଜଣେ ଯିଏ ଗୋଟେ ମାଲିକ ଯାତ୍ରା ପାର୍ଟି ଚଲାଉଛି, ଯେତେ ସ୍ତ୍ରୀ ଲୋକ ଯେତେ ଝିଅ ସେଠି କାମ କରୁଛନ୍ତି, ସମସ୍ତଙ୍କ ସାଙ୍ଗେ ତାର ପ୍ରେମ ହେଇଯାଉଛି। ତାର ଆଉ କିଛି କାମ ଧନ୍ଦା ନାହିଁ। ତା ପାଖରେ 250 ମାନେ କେତେ ତିନି ତିନିଟା ପାର୍ଟି ସେ ଚଲାଉଛି।
ରିଟର୍ନ କାହିଁ ଗଲେନି ଘରକୁ?
ରିଟର୍ନ ଯିବାର ଅସୁବିଧା କ'ଣ? କେମିତି ବାଟ କେଉଁଠି ଅଛି? କେଉଁ ଗାଁର ଆମ ମୁଁ ତ ଆମ ଗାଁରେ ଯେଉଁ ଝିଅମାନେ ପଳେଇ ଆସନ୍ତି ଆଜି ପର୍ଯ୍ୟନ୍ତ ସେମାନେ ରିଟର୍ନ କରୁନାହାନ୍ତି।
ସ୍ୱାମୀ ଛାଡ଼ି ଦେଇ ପଳେଇଲା, ସ୍ୱାମୀ ଛାଡ଼ି ଦେଇ ପଳେଇଲା, ଛୁଆ ତାହେଲେ ଛୁଆ କୋଉଠି ଥିଲା?
ଛୁଆ ପରା ସେମାନେ ନେଇଯାଇଥିଲେ ବୋଲି କହୁଛି ଆପଣଙ୍କୁ।
ମାନେ ସ୍ତ୍ରୀକୁ ଛାଡ଼ିକି ଛୁଆ ନେଇକି ପଳେଇଥିଲେ?
ହଁ, ସେ ତା ଶ୍ୱଶୁର ଘର ଲୋକ ନେଇଯାଇଥିଲେ ପରା, ଯେଉଁ ତା ଘରେ ବାହା ହେଇଥିଲା।
ବା ତାଙ୍କୁ ଘରେ ପୁରଉନଥିଲା, ଛୁଆ କେମିତି?
ଛୁଆ ନେଇବାର ଅସୁବିଧା କ'ଣ ଅଛି? ପୁଅ ଛୁଆଟା ନେଇକି ପଳେଇ ରଖିଦେଇଛନ୍ତି, ଅସୁବିଧା କ'ଣ?
ସେଟା ପୁଣି କାହା ଛୁଆ କହିକି ନେଉଥିଲେ?
ସେ ତାଙ୍କ ପୁଅର ଛୁଆ।
ବୋଉ କାହିଁ?
ବୋଉ ତ ନାହିଁ, ବୋଉ ତା ବାଟରେ ଅଛି, ସିଆଡ଼େ ଯାତ୍ରା କରୁଛି। ପୁଅ ଯାହା ବତେଇଲା ସେୟା, ଅସୁବିଧା କ'ଣ ହେଲା?
ଆଚ୍ଛା, ଏବେ ତାହେଲେ ସୋନାଲି କ'ଣ କେସ୍ କଲେ?
କେସ୍ କଲେ ବା ମୁଁ ନାବାଳିକା ସମୟରେ ଯେହେତୁ ମୋତେ ସେମାନେ ୱିଦାଉଟ୍ ମାଇ କନସେଣ୍ଟରେ ମୋ ସାଙ୍ଗେ ରିଲେସନ୍ ରଖିଥିଲା, ମୋତେ ଆବର୍ସନ୍ କରିଛି, ମୋତେ ମୋ ନାବାଳିକା ସମୟରେ ମୋତେ ମ୍ୟାରେଜ୍ କରିଛି, ବ୍ଲାକମେଲିଂ କରିଛି ଏବଂ ପର ମୁହୂର୍ତ୍ତରେ ମୋତେ ଯାତ୍ରା ପାର୍ଟିରେ ଛାଡ଼ି ଦେଇକି ଆସି ମୋତେ ବଦନାମ କରୁଛି, ମୋ ଚରିତ୍ର ସଂହାର କରୁଛି। ତେଣୁ ଆ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ପ୍ରପର ଇନକ୍ୱାରି କରାଯାଉ ଘଟଣାଟାକୁ, ଏଇଟା ସତ କି ମିଛ। ମୁଁ ନା
ଶ୍ରୀଧର ଉପରେ କ'ଣ କେସ୍ ଲାଗୁ ହେବ?
ପୋକ୍ସୋ ଲାଗିବ।
ପୋକ୍ସୋ ଲାଗିବ?
100% ଲାଗିବ?
କାହିଁକି
ଏଥିପାଇଁ ଯେ ସେ ନାବାଳିକା ଝିଅଟାକୁ ରେପ୍ କରିଛି, ନାବାଳିକା ଝିଅକୁ ବାହା ହେଇଛି। ସିମ୍ପଲ ପ୍ରମାଣ ବା ସେ ନିଜେ ତାର ପ୍ରମାଣ, ସେ ବା ନିଜେ କହୁଛି ସେ ଛୁଆଟା ତାଙ୍କର ବୋଲି। ମିଡ଼ିଆ ଆଗରେ ସେମାନେ ଆଡ଼ମିଟ୍ କରିଛନ୍ତି ସେ ପ୍ରମାଣଟା ତାଙ୍କର ନିଜ ଛୁଆ ବୋଲି। ସେ ବି ଝିଅ କହୁଛି ହଁ ମୁଁ ଛୁଆ ଜନ୍ମ କରିଛି ବୋଲି। ସେଟା ତ ବଡ଼ ପ୍ରମାଣ ନା। 27 ମାଇନସ୍ ସେ ଛୁଆର ବୟସ ଯାହା, ସେ ଝିଅକୁ ତାପରେ ସେତିକି ବର୍ଷ ହେଇଥିଲା।
ସ୍କୁଲ ସାର୍ଟିଫିକେଟ୍ କି କିଛି ତ ଥିବ?
ଅବଭିୟସଲି, ଯେତେବେଳେ ପୋଲିସ ହଁ, ଅବଭିୟସଲି ହେବନି।
ସାର୍ଟିଫିକେଟ୍ ହିସାବରେ କ'ଣ ଆଙ୍କୁ?
ପୋଲିସ ଯଦି ଇନଭେଷ୍ଟିଗେସନ୍ କରିବ ଗୋଟେ କେସ୍ ଉପରେ, ନାବାଳିକାଟା ତ ନାବାଳିକା ପ୍ରମାଣ କରିବା ପାଇଁ ଏକମାତ୍ର ଜିନିଷ ହେଉଛି ସାର୍ଟିଫିକେଟ୍, ଆଉ କିଛି ନାହିଁ। ଓନ୍ଲି ସାର୍ଟିଫିକେଟ୍। ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ 2018ରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ପାଇଁ ଓନ୍ଲି ସାର୍ଟିଫିକେଟ୍ ହେଉଛି ଏକମାତ୍ର ମାଧ୍ୟମ। ତେଣୁ ସାର୍ଟିଫିକେଟ୍ଟା ଯଦି ଯେତେବେଳେ ଜଣାପଡ଼ିବ କେବେ ମାଟ୍ରିକ ପାସ୍ କଲା, ତାର ବୟସ ସେତେବେଳେ କେତେ ହେଇଥିଲା, ତାର ଡେଟ୍ ଅଫ୍ ବାର୍ଥ ଲେଖା ହେଇଥିବ ନା, ସେଠି ଜଣାପଡ଼ିଯିବନି।
ସୋନାଲି ପଣ୍ଡା ଆଜି କାହିଁକି ଆସିଲେ, ଆଗରୁ କାହିଁକି ଆସୁନଥିଲେ?
ସେ ଚାହୁଁନଥିଲେ ଆସିବା ପାଇଁ। ସେ ଏଇ ଯେଉଁ ଜିନିଷଟାକୁ ମନେକର ଆପଣଙ୍କ ଦେହରେ ମୋ ଦେହରେ ଗୋଟେ ଯାଦୁ ହେଇଛି, ମୁଁ ଯାଦୁଟାକୁ ଦେଖେଇବି କି ମୁଁ ଲୁଚେଇକି ରଖିବି? ଚନ୍ଦ୍ରରେ ଆଜ୍ଞା କଳଙ୍କ ଅଛି, ମୋ ଦେହରେ କଳଙ୍କ ନାହିଁ। ଆପଣଙ୍କ ଦେହରେ ନଥାଇପାରେ, ମୋ ଦେହରେ କଳଙ୍କ ଅଛି। ଯେତେ ବଡ଼ ସାଧୁ, ଯେତେ ବଡ଼ ସନ୍ଥ, ତା ପଛରେ ଗୋଟେ ଇତିହାସ ରହିଛି। ଯେତେ ବଡ଼ ଲାଇଟ୍ ଆସୁ, ତା ପଛରେ ଗୋଟେ ଛାଇ ରହୁଛି। ତେଣୁ ଯେହେତୁ ଗୋଟେ ସବୁ ଲୋକମାନେ ଭାବନ୍ତି ଯେ ମୋର କଳା ଇତିହାସଟାକୁ ଲୁଚେଇ ଦେବା ପାଇଁ, ସୋନାଲିଙ୍କ ଜୀବନରେ ମଧ୍ୟ ଯେଉଁ ଇତିହାସ ହେଇଥିଲା ସେଟାକୁ ସେ ଲୁଚେଇବାକୁ ଚେଷ୍ଟା କରୁଥିଲେ। କିନ୍ତୁ ଯେତେବେଳେ ତାଙ୍କୁ ଯେଉଁ ଯାହାକୁ ସେ ଭରସା କରିକି ଆସିଥିଲେ, ଯେତେବେଳେ ସିଏ ତାଙ୍କର କଥାଟାକୁ ଲୋକଲୋଚନକୁ ନେଇ ଆସିଲେ, ତା ପର ମୁହୂର୍ତ୍ତରେ ବାଧ୍ୟ ହେଇକରି ସେମାନେ କଥାଟାକୁ ବାହାରକୁ ବାହାର କଲା। ମୁଁ କାହିଁକି ବଦନାମ ହେବି ସମାଜରେ?
ଆଜି କିଏ କିଏ ଯାଇଥିଲେ ନୋମିନେସନ କରିବାକୁ?
ନୋମିନେସନ କ'ଣ ଇଲେକ୍ସନ ହେଉଛି ଏଠି? ହରେ କୃଷ୍ଣ ରାଧେ ରାଧେ। ନୋମିନି କ'ଣ? ପିଟିସନର। ପିଟିସନର ହେଉଛନ୍ତି ତାଙ୍କର ସେ ଯେଉଁ ସୋନାଲି ଆସିଥିଲା ଆଜି, ତାଙ୍କର ଗୋଟେ ତାଙ୍କ ସାଙ୍ଗରେ ସେ 12 ବର୍ଷ ହେଲା ଗୋଟେ ଝିଅଟିଏ ତାଙ୍କ ପାଖେ ଅଛି, କାମ କରୁଛନ୍ତି ସେମାନେ ମିଶିକି। ସିଏ ବି ଅଛି, ତାର ହଜବ୍ୟାଣ୍ଡ, ସିଏ ସବୁ ସେମାନେ କାମ କରୁଛନ୍ତି ସେଠି। ନାଇଁ, ତାଙ୍କ ସେମାନେ ଅଛନ୍ତି ସାଙ୍ଗ ହେଇକି। ମାନେ ମୁଁ କହିବାର ଉଦ୍ଦେଶ୍ୟ ହେଉଛି କେବଳ ସୋନାଲି ନୁହନ୍ତି, ତୁଳସୀ ଗଣନାଟ୍ୟରେ ଦେଖିବେ ଏଭଳି ବହୁତ ଆର୍ଟିଷ୍ଟ ମାନେ ଅଛନ୍ତି।
ଯିଏକି ପୀଡ଼ିତ ଅଛନ୍ତି?
ବହୁ ନାହିଁ, ବହୁତ ଦୀର୍ଘ ବର୍ଷ ଧରି ସେ ଗୋଟିଏ ପାର୍ଟିରେ ସେମାନେ ଅଛନ୍ତି ଦୀର୍ଘ ବର୍ଷ ଧରି। ସେ ଲାଇଟ୍ ସାଉଣ୍ଡ ବାଲା ହୁଅନ୍ତୁ, ମ୍ୟୁଜିସିଆନ୍ ହୁଅନ୍ତୁ, ମେଲୋଡ଼ି ଆର୍ଟିଷ୍ଟ ହୁଅନ୍ତୁ, ଆଉ ଯେଉଁ ଆର୍ଟିଷ୍ଟ ମାନେ ଅଛନ୍ତି ସେମାନେ ମଧ୍ୟ ହୁଅନ୍ତୁ, ବହୁତ ଗୁଡ଼ିଏ ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ ଦୀର୍ଘ ବର୍ଷ ଧରି, ବର୍ଷ ବର୍ଷ ଧରି ପାର୍ଟି ଅଛି, ସିଏ ଅଛନ୍ତି, ସେମିତି ଅଛନ୍ତି। ସେମାନେ ବି ଆଜି 2-3 ଜଣ ଆସିଥିଲେ। ତେଣୁ କଥାଟା ହେଉଛି କ'ଣ କି, ଆପଣ ଯେଉଁଟା କହୁଛନ୍ତି 12 ବର୍ଷ ପରେ କାହିଁକି ଇଏ ଚାହୁଁନଥିଲେ ଏସବୁ ଜିନିଷ କଣ୍ଟ୍ରୋଭର୍ସି ଭିତରେ ପଶିବା ପାଇଁ, ନିଜର ଦୁର୍ବଳତାକୁ ଲୋକଲୋଚନକୁ ଆଣିବା ପାଇଁ।
ବାକି ଅନ୍ୟମାନେ ଯୋଉ ଆସିଥିଲେ ସାଙ୍ଗରେ, ସେମାନେ ୱିଟନେସ୍ ରହିବେ?
ୱିଟନେସ୍ କ'ଣ ପାଇଁ ଦରକାର ଏଇଟା?
12 ବର୍ଷ ତାଙ୍କ ସହିତ ରହିଥିଲେ ୱିଟନେସ୍ ରହିବେ?
ସେମାନେ ନିଜେ ସେମାନେ ନିଜେ କହିସାରିଛନ୍ତି ବାବୁ, ଆପଣ ବୁଝିପାରୁନା। ସେ ନିଜେ ମିଡ଼ିଆ ସାମ୍ନାରେ କହିଛନ୍ତି ସେ ଛୁଆଟା ଆମର। ଇଏ ବି କହୁଛି ହଁ ମୁଁ ଛୁଆ ଜନ୍ମ କରିଛି। ତାହେଲେ ନାବାଳିକା ଛୁଆଟା ତା ସାଙ୍ଗେ ରିଲେସନ୍ ତ ରହିଲା ପରେ ଛୁଆଟା ଜନ୍ମ ହେଲା, ରିଲେସନ୍ଟା ହିଁ ଅଫେନ୍ସ। ନାବାଳିକା ଝିଅ ସାଙ୍ଗରେ ନାବାଳିକାକୁ ମ୍ୟାରେଜ୍ କରିବା ଅଫେନ୍ସ। ଇଭିନ୍ କି 18 ବର୍ଷ ବୟସରୁ ଗୋଟେ ଦିନ କମ୍ ଥିଲେ ମଧ୍ୟ ଯଦି କୌଣସି ଝିଅ ତାର ନିଜ ଇଚ୍ଛାରେ ଆପଣଙ୍କ ସାଙ୍ଗେ ଶାରୀରିକ ସମ୍ପର୍କ ସ୍ଥାପନ କରିବା ପାଇଁ କହେ, ଯିଏ ତା ସାଙ୍ଗେ ଶାରୀରିକ ସମ୍ପର୍କ ରଖିବ ସେୟା ହିଁ ଅଫେନ୍ସ, that is POCSO.
ଲାଗୁନି ଗୋଟେ ସୁନ୍ଦରୀ ଝିଅ ବର୍ତ୍ତମାନ ଗୋଟେ ପୁଅକୁ ଫସେଇ ଦଉଛି?
କିଏ ଏଠି ଅସୁନ୍ଦର? ମୁଁ ତ ଅସୁନ୍ଦର ନୁହେଁ, ଆପଣ ବି ଅସୁନ୍ଦର ନୁହେଁ। ଆଖି ଆଖିର ଅନୁସାରେ ସୁନ୍ଦର ଅସୁନ୍ଦର ଦେଖାଯାଏ।
ଆପଣ ତ ଫସି ନାହାନ୍ତି ନା?
ଆପଣଙ୍କ ଆଖି କହିବ କେଉଁଟା ସୁନ୍ଦର କେଉଁଟା ଅସୁନ୍ଦର। ଗୋଟେ ଯେକୌଣସି ଆପଣଙ୍କ ଆଖି ମନେକର ସିଏ ସୁନ୍ଦର ଦେଖାଯାଉଛି, ଅନେକ ଲୋକ ତାକୁ ଅସୁନ୍ଦର ବି କହୁଛନ୍ତି। ସେମିତି କିଛି ନାହିଁ, ଆଖି ଉପରେ ଡିପେଣ୍ଡ କରୁଛି ସୁନ୍ଦର ଆଉ ଅସୁନ୍ଦର।
ବ୍ୟୋମକେଶ ବାବୁ ସୁନ୍ଦରୀ ଝିଅ ଦେଖିକି ଫସିଗଲେ, ପଇସା ନେଇକି ତାଙ୍କର କେସ୍ ଲଢ଼ିକି ଆଉ ଗୋଟେ ପୁଅକୁ ଫସେଇ ଦଉଛନ୍ତି।
ମୁଁ କ'ଣ ନୂଆ କେସ୍ ଲଢ଼ୁଛି ନା? ମୋ ପାଖେ କେସ୍ ନାହିଁ ଯେ ମୁଁ ସୁନ୍ଦରୀ ଝିଅଙ୍କ ପାଇଁ ନୂଆ ଲଢ଼ୁଛି। ମୁଁ ଆ ପୂର୍ବରୁ ବହୁତ ଝିଅଙ୍କ ପାଇଁ, ମୋ ଇତିହାସ ଦେଖନ୍ତୁ, ମୋର ଯେଉଁ ହାଇକୋର୍ଟରେ 2000 ପାଖାପାଖି କେସ୍ ଅଛି, 2000 କେସ୍ରୁ ପ୍ରାୟ 300ରୁ ଅଧିକା ଝିଅମାନଙ୍କର କେସ୍। ଏଇଠି ଆପଣ ଦେଖନ୍ତୁ, ଏଠି ବାହାରେ ବି ଝିଅମାନେ ବସିଛନ୍ତି ତାଙ୍କ କେସ୍ ପାଇଁ। ମୁଁ କ'ଣ କେବଳ ଖାଲି ପୁଅ ପୁରୁଷଙ୍କ କେସ୍ କରୁଛି ନା କ'ଣ? ଅନେକ ଝିଅମାନଙ୍କର ମଧ୍ୟ ମୁଁ କେସ୍ କରୁଛି।
ପୁରୁଷ ନିର୍ଯାତନା ପାଇଁ ଲଢୁଥିବା ଲୋକ ଆଜି
ଯେଉଁଠି ମୁଁ ନିଜେ ଫିଲ୍ କରେ, ମୁଁ ନିଜେ ସାଟିସ୍ଫାଏଡ଼୍ ହେବି ଯେ ପ୍ରକୃତରେ ଏ ଝିଅଟିର ଫଣ୍ଡାମେଣ୍ଟାଲ ରାଇଟ୍ଟା ଭାଉଲେସନ୍ ହେଉଛି, ପ୍ରକୃତରେ ଏ ଝିଅଟି ନ୍ୟାୟ ପାଇବା ଦରକାର, ସେଇ କେସ୍ଟିକୁ ମୁଁ କରେ। ମୁଁ ସବୁ କେସ୍ କରେନି ଝିଅମାନଙ୍କର, କି ସବୁ କେସ୍ ପୁଅମାନଙ୍କର ବି କରେନି। ଆପଣ ନିଜେ ଜାଣିଛନ୍ତି, ଅନେକ ପୁଅଙ୍କୁ ମଧ୍ୟ ମୁଁ ଫେରାଏ, ମୁଁ ତୁମ କେସ୍ କରିପାରିବିନି ବୋଲି। କାହିଁକି? ମୁଁ ଯେତେବେଳେ ଜାଣେ ସେ ପ୍ରକୃତରେ ଦୋଷୀ, ସେମାନଙ୍କର କେସ୍ ମୁଁ କରେ ନାହିଁ।
ଶ୍ରୀକ୍ଷେତ୍ର ଉପରେ କ'ଣ ଲାଗୁ ହବ ପସ୍କୋରେ?
ପୋକ୍ସୋରେ ଗୋଟେ କେସ୍ ତା ନାଁରେ ହେବ।
ଜେଲ୍ ଯିବେ?
100%। ଯଦି ପୋକ୍ସୋରେ କେସ୍ ଯିବ, ହେବନି ଆରେଷ୍ଟ।
କେତେ ବର୍ଷ?
ସେମିତି କହିହେବନି। Everything is depend upon the court, honourable court ଯାହା ବିଚାର କରିବେ।
ସୋନାଲିଙ୍କ କେସ୍କୁ ବଢ଼େଇବେ ନା ନାଇଁ ଏଇଠି ଏଣ୍ଡ କରିଦେବେ?
ବଢ଼େଇବା ଏଣ୍ଡ କରିବା ଆଉ କ'ଣ ଅଛି ଆଧିରେ? କେସ୍ ତ ଅଲରେଡ଼ି ରନ୍ କଲା, ଏଇ ତ ଆରମ୍ଭ ମାତ୍ର।
ପୁଣି କେବେ ଯାଇକି ଦେଖା ହବ? ପୁଣି କେବେ ଇଏ ହବ?
କୋର୍ଟଙ୍କ ଉପରେ ଡିପେଣ୍ଡ କରେ, କୋର୍ଟ ଫିକ୍ସ କରିବେ ଡେଟ୍, କେବେ ହିୟରିଂ ହେବ।